ରାଜ୍ୟରେ ୩୬ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି, ଆଉ ୯୭ଟି ଅଚଳ ହୋଇପଡ଼ିଛି। ହେଲେ ଅଚଳ ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ ପରିମାଣର ଅର୍ଥ ଆବଶ୍ୟକ, ତାହା ନୂତନ ଶୀତଳ ଭଣ୍ଡାର ନିର୍ମାଣ ସହିତ ସମାନ। ତେଣୁ ଅଚଳ ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରିବା ଲାଭଦାୟକ ନୁହେଁ। ପନିପରିବା ସଂରକ୍ଷଣ ପାଇଁ ଉଦ୍ୟାନ କୃଷି ବିଭାଗ ୧୦୦ କିଲୋଗ୍ରାମ ବିଶିଷ୍ଟ ୧୦୦۰ ସବ୍ଜି କୁଲରକୁ ନିର୍ମାଣ କରୁଛି, ଯେଉଁଥିରେ ୭୦% ରିହାତି ବ୍ୟବସ୍ଥା ରହିଛି। ଏଥିରେ ପ୍ରୋତ୍ସାହନ ରାଶି ବି ଅଛି। ସାଧାରଣ ଅଞ୍ଚଳ ପାଇଁ ୫୫%, ଯାହାକି ୨୨୦ ଲକ୍ଷ ଟଙ୍କା। ଏଥିସହିତ ସଂରକ୍ଷିତ ଅଞ୍ଚଳ ପାଇଁ ୭୦%, ଯାହା ୨୮୦ ଲକ୍ଷ ଟଙ୍କା ଅଟେ। ସେହିଭଳି ଶୀତଳୀକରଣ ଗୃହ ବି ନିର୍ମାଣ କରାଯିବ। ଏଥିରେ ୫୫ରୁ ୭୦% ରିହାତି ମିଳିବ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ସେଭଳି ପଞ୍ଚାୟତରାଜ ବିଭାଗ, ଏସ୍ଏସ୍ଜି ଓ କୃଷକଙ୍କ ସହଯୋଗରେ ସୌରଚାଳିତ ଶୀତଳ ଗୃହ ନିର୍ମାଣ କରାଯାଉଛି। ଇଚ୍ଛୁକ ଲୋକେ ପାଖ ଉଦ୍ୟାନ କୃଷି କାର୍ଯ୍ୟାଳୟରେ ନିବେଦନ କରିପାରିବେ। ୨,୭୧,୧୫୫ ହେକ୍ଟର ଜମିରେ ୩୧.୨୫ ଲକ୍ଷ ଟନ୍ ଆଳୁ ଉତ୍ପାଦନ ହେଉଛି। ବର୍ତ୍ତମାନ ମହଜୁଦ ଥିବା ଶୀତଳ ଭଣ୍ଡାର ଆଳୁ ରଖିବା ପାଇଁ ପର୍ଯ୍ୟାପ୍ତ। ଏପ୍ରିଲ ପହିଲାରୁ ଶୀତଳୀକରଣ ଗୃହ ପରିବହନ ଖର୍ଚ୍ଚ ଓ ସଂରକ୍ଷଣ ଉପରେ ବଡ଼ ରିହାତି ମିଳିବ। ରାଜ୍ୟ ସରକାର ୭୦%ରୁ ଅଧିକ ରିହାତି
ଚଳିତ ବର୍ଷଠାରୁ 100
ଏବଂ ପୁରୀ ଜିଲ୍ଲାର ବଳଙ୍ଗା ସାକ୍ଷୀଗୋପାଳ।
ଦେବେ ବୋଲି ଗୃହରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଅନ୍ୟ କୌଣସି ରାଜ୍ୟ ସବସିଡି ଦେଉନଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବସିଡି ବ୍ୟବସ୍ଥା କରିଛନ୍ତି ବୋଲି କହିଛନ୍ତି କୃଷିମନ୍ତ୍ରୀ।
ଏସ୍ଆଇ ଅଧୀନରେ ଚାରିଟି ଶୀତଳ ଭଣ୍ଡାର ଷ୍ଟେଟ୍ ତରଫରୁ କରାଯାଇଥିଲା। ଏଗୁଡ଼ିକ ଯଥାକ୍ରମେ କୁଆରମୁଣ୍ଡା।
ପାତ୍ର।